କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ବାଇକ୍ ରାଲି। ଶହ ଶହ ଯୁବକ ଦେବାଶିଷଙ୍କ ସମର୍ଥକ, ଷ୍ଟାର କ୍ୟାମ୍ପେନର ଅଭିନେତା ଅରିନ୍ଦମ ରାୟ ଏଥିରେ ସାମିଲ ହୋଇଥିଲେ। ଏନେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲ।
ବାରବାଟୀ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ପ୍ରଚାର ରାଲି ଏବଂ ବାଇକ୍ରେ ରାଲି କରୁଛନ୍ତି ଦେବାଶିଷ ସାମନ୍ତରାୟ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ବାଇକ୍ ରାଲିରେ ସାମିଲ ହେଇଛନ୍ତି, ଯୁବବର୍ଗ ଆପଣଙ୍କ ପଛରେ ରହିଛନ୍ତି, କେମିତି କ'ଣ ଆଗ୍ରହ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ଯୁବ ଆଉ ଛାତ୍ର ଗୋଟେ ବଡ଼ ସମର୍ଥକ ବିଜୁ ଜନତା ଦଳର ଏବଂ ମୋର, ଆମ ସାଂସଦଙ୍କର, ନବୀନ ବାବୁଙ୍କର ସେମାନେ ଆଦର୍ଶ ଉପରେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ସେଇ ଦୃଷ୍ଟିରୁ ଆଜି ଯୁବ ଛାତ୍ରଙ୍କ ରାଲିରେ ମୁଁ ଯୋଗ ଦେଉଛି।
ତ କେମିତି କ'ଣ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା କେମିତି ରହିଛି? ଯୁବକମାନେ ବିଶେଷ କରିକି ଆପଣଙ୍କ ଆଡ଼େ ଆକୃଷ୍ଟ ହେଉଛନ୍ତି, ଏହାକୁ ନେଇକି କେମିତି କ'ଣ ଦେଖୁଛନ୍ତି?
ଗୋଟେ ଆଗାମୀ ଦିନର ସୂଚନା ଦେଉଛି। ଯାହା ବି ହେଲେ ଯୁବକମାନେ ହିଁ ହେଉଛନ୍ତି ଭବିଷ୍ୟତ ଏଇ ଦେଶର, ଏଇ ପ୍ରଦେଶର, ଏବଂ ସେମାନେ ଯେଉଁଠି ମଙ୍ଗ ଧରିବେ ନିଶ୍ଚିତ ଭାବରେ ବୈତରଣୀ ପାର ହେବ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଷ୍ଟାର କ୍ୟାମ୍ପେନର ରହିଛନ୍ତି ଅରିନ୍ଦମ ରହିଛନ୍ତି। ଆମେ ଅରିନ୍ଦମଙ୍କ ସହିତ ବି ସିଧାସଳଖ ଆଲୋଚନା କରିବା।
ଫିଲ୍ ବହୁତ ପଜିଟିଭ ଫିଲିଂ। ନବୀନ ବାବୁଙ୍କ ପ୍ରତି ବହୁତ ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ବହୁତ ଭଲ ପାଇବା। ତେଣୁ ଆମେ ଜିତିବା ସୁନିଶ୍ଚିତ ଏବଂ ଲୋକଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ତାଙ୍କୁ କେହି ବି ବାହାର କରିପାରିବେନି।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ, ଆମେ କିଛି ଯୁବବର୍ଗ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କେମିତି କ'ଣ ଫିଲ୍ ହେଉଛି, ଲୋକମାନଙ୍କ ସହିତ ଅଛନ୍ତି?
ଲୋକମାନେ ସଚେତନ ଅଛନ୍ତି, ଲୋକ ଆମମାନଙ୍କୁ ଭୋଟ ଦେବେ। ବିଜୁ ଜନତା ଦଳ ବିପୁଳ ମାତ୍ରାରେ ଜିତିବ।
ଶହ ଶହ ହଜାର ହଜାର ଭାବରେ ରହିଛନ୍ତି ଯେଉଁ ବିଜେଡିର ସମର୍ଥକ, ଦେବାଶିଷ ସାମନ୍ତରାୟଙ୍କର ବିଶେଷ ସମର୍ଥକ ରହିଛନ୍ତି। ସେମାନଙ୍କର ଏଇ ସବୁ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ରହିଛି। ସେମାନେ ବୁଲୁଛନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯୁବବର୍ଗଙ୍କୁ ନେଇକି ଏ ଯେଉଁ ବିକାଶର ପଥ ରହିଛି, ଯୁବମାନଙ୍କୁ ନେଇକି ହିଁ ସେମାନେ ଆଗକୁ ବଢ଼ିବା ରହିଛି। ଦେବାଶିଷ ସାମନ୍ତରାୟ ନିଶ୍ଚିତ ଭାବରେ ଜିତାପଟ କରିବେ ବୋଲି ସେ ଆଶା ପୋଷଣ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।